କାଲି ସୋମବାର, କାଲିଠୁ ପଢିବି। ରବିବାର କିଏ ପଢୁଛି? ଆର ମାସ 1 ତାରିଖରୁ ପଢିବା ଆରମ୍ଭ କରିଦେବି। ଏବେ ତ ମୋ ପାଖରେ ବହୁତ ସମୟ ଅଛି। ଆହୁରି କେତେ ମଧ୍ୟ ବାହାନା ଅଛି। ଯେତିକି ଦିମାଗ ବାହାନା କରିବାରେ ଲଗାଉଛ ନା, ସେତିକି ଦିମାଗ ଫୋକସ୍ କରିବାରେ ଲଗାଅ। ସେତିକି ଦିମାଗ ନିଜକୁ ବୁଝିବାରେ ଲଗାଅ। ଯଦି ମୁଁ ପଢିବି ନାହିଁ, ଏ ପରୀକ୍ଷାରେ ପାସ୍ ହେବି ନାହିଁ, ତ ସବୁ କିଛି ତୁମ ହାତରୁ ଚାଲିଯିବ ଯାହାର ତୁମେ ସ୍ୱପ୍ନ ଦେଖୁଛ। ପୁଣି ସେ ସମୟରେ ବସି କାନ୍ଦିବ ନାହିଁ। ମୁଁ ଜାଣିଛି, ଯିଏ ବି ଏହି ଭିଡ଼ିଓ ଦେଖୁଛି, ସିଏ ନିଜ ଜୀବନରେ କିଛି ନା କିଛି ବଡ଼ କରିବାକୁ ଚାହୁଁଛି। ଆପଣଙ୍କ ପାଖରେ ଗୋଟିଏ ଟାର୍ଗେଟ ଅଛି, ବାସ୍ ଟିକେ ମୋଟିଭେସନର ଆବଶ୍ୟକତା ଅଛି। କାରଣ ତୁମକୁ ନିଜ ଉପରେ ଜିତିବାର ଅଛି ଓ ସେହି ମୋଟିଭେସନ ଆଉ କେଉଁଠି ବି ନୁହେଁ, ଆପଣଙ୍କ ଭିତରେ ହିଁ ଅଛି। ଯଦି କେହି ଆସି ଆପଣଙ୍କୁ କହିବ କି ତୁମ ଦ୍ୱାରା କିଛି ହେବ ନାହିଁ, ତୁମେ କୋଉ କାମର ନୁହଁ, ତୁମେ ତୁମ ଜୀବନରେ କଣ କରିଛ, ଯଦି କେହି ଆସି ତୁମକୁ ଏମିତି କହିବ, ତ ତାକୁ କହିବ, ମୋର ଲକ୍ଷ୍ୟ ହାତୀର ଛୁଆ, ତାକୁ ଜନ୍ମ ହେବାରେ ସମୟ ଲାଗିବ ଓ ଯେତେବେଳେ ସେ ଧରିତ୍ରୀରେ ଚାଲିବ ତ ପୁରା ଧରିତ୍ରୀ ଥରି ଉଠିବ। ମୁଁ ପଢିବି, ଚେଷ୍ଟା କରିବି, ଜୀବନରେ ଆଗକୁ ବଢିବି ଲଗାତାର। ଓ ଯିଏ ଧୀରେ ଧୀରେ ଲଗାତାର ନିଜ ଲକ୍ଷ୍ୟ ଆଡ଼କୁ ବଢି ଚାଲିଥାଏ, ତାକୁ ଲୋକଙ୍କ କଥାର ଫରକ ପଡିନଥାଏ। ତୁମ ପରି କେତେ ଲୋକ ପରୀକ୍ଷାରେ ପାସ୍ ହୋଇଥାନ୍ତି ଓ ୟୁପିଏସସି କ୍ଲିୟର କରି ଆଇଏଏସ୍ ହୋଇଯାଇଥାନ୍ତି ଓ ତୁମ ପରି ଆଉ କେତେ ଲୋକ ପରୀକ୍ଷାରେ ଫେଲ୍ ହୋଇଥାନ୍ତି ଓ ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି। ଯେଉଁମାନେ ନିଜ ଭାଗ୍ୟକୁ ଦୋଷ ଦେଇଥାନ୍ତି, ସେମାନେ ଗୋଟିଏ କଥା ମନେ ରଖନ୍ତୁ। ଚନ୍ଦ୍ରଗୁପ୍ତ ଚାଣକ୍ୟକୁ କହିଲେ, ଭାଗ୍ୟ ଯଦି ପୂର୍ବରୁ ଲେଖା ହୋଇଯାଇଛି ତ ଚେଷ୍ଟା କଲେ କଣ ମିଳିବ? ଚାଣକ୍ୟ ଯାହା କହିଲେ ଆପଣଙ୍କୁ ଶୁଣିବା ଦରକାର। ଚାଣକ୍ୟ କହିଲେ, ଭାଗ୍ୟରେ ଲେଖା ହୋଇଥିବ କି ଚେଷ୍ଟା କଲେ ହିଁ ମିଳିବ? ଏହି କଥାକୁ ଥରେ ନିଶ୍ଚିତ ଭାବିବେ। ଭାବିନିଅ ତୁମେ କଣ ହେବ, ଗୋଟିଏ ୱିନର ନା ଗୋଟିଏ ଲୁଜର? ଏବେ ବି ସମୟ ଅଛି ଓ ମୌକା ବି। ମୌକା ଜୀବନରେ ସମସ୍ତଙ୍କୁ ମିଳିଥାଏ ଓ ସମସ୍ତଙ୍କ ସମୟ ଆସିଥାଏ, କିନ୍ତୁ କେବଳ ଗୋଟିଏ ଥର। ଓ ଏହି ମୌକାକୁ ତୁମ ହାତରୁ ଛାଡ଼ନ୍ତୁ ନାହିଁ। ତୁମକୁ ବହୁତ ପରିଶ୍ରମ କରିବାକୁ ପଡିବ। ତୁମେ ତାହା କରି ଦେଖାଅ ଯାହା ତୁମେ ସଦାବେଳେ କରିବାକୁ ଚାହୁଁଥିଲ। ଆରେ, ଆମେ ସମସ୍ତେ ତ ମଣିଷ। ଯଦି ଆଉ କେହି କରିପାରୁଛି ତ ତୁମେ କରିପାରିବନି କାହିଁକି? ଯଦି ସିଏ ପରୀକ୍ଷାରେ ଟପ୍ କରିପାରୁଛି ତ ତୁମେ କାହିଁକି କରିପାରିବ ନାହିଁ? ସିଏ ଯଦି ଦିନ ରାତି ପାଠ ପଢିପାରୁଛି ତ ତୁମେ କାହିଁକି ପଢିପାରିବ ନାହିଁ? ତୁମ ଭିତରେ ଏମିତି କଣ କମ ଅଛି? ନିଜକୁ ନିଜେ ପଚାର। ତୁମ ଠାରେ କିଛି ବି କମ ନାହିଁ। ତୁମେ ତ ତା ଠାରୁ ବହୁତ ଭଲ। ପୁଣି ପଛକୁ ଫେରୁଛ କଣ ପାଇଁ? ଆଗକୁ ବଢ ଓ ଦେଖାଇ ଦିଅ ଏଇ ଦୁନିଆକୁ ତୁମେ କଣ ଓ କଣ କରିପାରିବ। କୌଣସି ପରୀକ୍ଷା, କୌଣସି କାମ ଓ କୌଣସି ଅସୁବିଧା ତୁମ ପାଇଁ ବଡ କଥା ନୁହେଁ। ବାସ୍ ଗୋଟିଏ ଥର ନିଜ ମନରେ ନିଶ୍ଚିତ କରିନିଅ। ଯଦି ଏହି ସବୁ କଥା ଶୁଣିବା ପରେ ତୁମ ଛାତିରେ ଟିକିଏ ବି ନିଆଁ ଲାଗିଛି, ତ ତୁମେ କରିଥିବା ଭୁଲକୁ ଆଜି ହିଁ ସୁଧାର। କାରଣ ମୁଁ ଏତେ ସବୁ କହିଲି ଓ ଆପଣ ଏତେ ସବୁ ଶୁଣିଲେ କିଛି ବି ଲାଭ ନାହିଁ। ମୁଁ ଆଶା କରୁଛି ମୋର ଏହି କଥାରୁ ଆପଣଙ୍କୁ କିଛି ସାହାଯ୍ୟ ନିଶ୍ଚିତ ମିଳିବ। ଯଦି ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓରେ କୁହାଯାଇଥିବା କଥାରେ କାହାକୁ ସାହାଯ୍ୟ ମିଳିବ, ତ ଏହି ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆସିବି ଗୋଟିଏ ନୂଆ ଭିଡ଼ିଓ ନେଇ, ଯାହା ଆପଣଙ୍କ ଛାତିରେ ନିଆଁ ଲଗେଇଦେବ। ଯୋଡ଼ି ହେଇ ରହିଥାନ୍ତୁ ହାପି ଲାଇଫ୍ ସହିତ।